ଆଜିର ଦିନକୁ ବେକାର ଯୁବକ ଯୁବତୀ ଜାତୀୟ ବେରୋଜଗାରୀ ଦିବସ ଭାବେ ପାଳନ କରୁଛନ୍ତି। କିନ୍ତୁ ଆଜିର ଦିନକୁ ସମଗ୍ର ଭାରତବର୍ଷରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଯୁବପିଢ଼ି ଆଜିର ଦିନକୁ ଜାତୀୟ ବେରୋଜଗାରୀ ଦିବସ ଭାବେ ପାଳନ କରୁଛନ୍ତି। ସବୁଠୁ ବେଶୀ ଯଦି ପ୍ରତାରିତ କରିଥାନ୍ତି ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ବେଶୀ କାହାକୁ ପ୍ରତାରିତ କରିଥାନ୍ତି, ସେ ହେଉଛି ସମଗ୍ର ଭାରତବର୍ଷର ଯୁବକ ଯୁବତୀ। ଶିକ୍ଷିତ ଯୁବକ ଯୁବତୀ ବର୍ତ୍ତମାନ ବେକାର ହୋଇଯାଇଛନ୍ତି, ଦିଶାହୀନ ହୋଇଯାଇଛନ୍ତି। ସେମାନେ ଆଜିର ଦିନକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମଗ୍ର ଭାରତବର୍ଷରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ଭିକ୍ଷା ମାଗି, ଜୋତା ପଲିସ କରି ଆଜିର ଦିନକୁ ଜାତୀୟ ବେରୋଜଗାର ଦିବସ ଭାବେ ପାଳନ କରାଗଲା। ଏବଂ ସମଗ୍ର ଭାରତବର୍ଷରେ ଆଜି ମଧ୍ୟ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କେଉଁଠି ପକୋଡ଼ି ଛାଣି, କେଉଁଠି ଜୋତା ପଲିସ କରି ସମଗ୍ର ରାଜ୍ୟରେ ମଧ୍ୟ ଆଜି ପ୍ରତିବାଦ କରାଯାଉଛି। ଆଜିର ଦିନକୁ ବେକାର ଯୁବକ ଯୁବତୀ ଜାତୀୟ ବେରୋଜଗାରୀ ଦିବସ ଭାବେ ପାଳନ କରୁଛନ୍ତି। ଦେଖନ୍ତୁ, ବର୍ଷକୁ 2 କୋଟି ନିଯୁକ୍ତିର ଗୋଟେ ସ୍ୱପ୍ନ ଦେଖାଇଥିଲେ। ବର୍ଷକୁ 2 କୋଟି ନିଯୁକ୍ତିର ଗୋଟେ ସୋନାଲି ସ୍ୱପ୍ନ ଦେଖାଇ ଯେଭଳି ଭାବେ 45 ବର୍ଷର ରେକର୍ଡ଼ ବ୍ରେକ୍ ହେଇଛି ସମଗ୍ର ଭାରତବର୍ଷରେ ବେରୋଜଗାରୀ ଦର। ଏବଂ ଏହା ବେସରକାରୀ ତଥ୍ୟ ନୁହେଁ, ସରକାରୀ ତଥ୍ୟ କହୁଛି 45 ବର୍ଷ ରେକର୍ଡ଼ ବ୍ରେକ୍ କରିଛି ବେରୋଜଗାରୀ ଦର। ଏହା ଅର୍ଥ ରାଜ୍ୟରେ ଏବଂ ଭାରତବର୍ଷରେ ନିଯୁକ୍ତିର ସୁଯୋଗ ନାହିଁ, ବେରୋଜଗାର ବଢ଼ି ବଢ଼ି ଚାଲିଛି। ତେଣୁ ଜାତୀୟ ବେରୋଜଗାରୀ ଦିବସ ଭାବେ ସମଗ୍ର ଭାରତବର୍ଷରେ ବେରୋଜଗାର ଯୁବକ ଯୁବତୀ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆଜିର ଦିନକୁ ଜାତୀୟ ବେରୋଜଗାରୀ ଦିବସ ଭାବେ ପାଳନ କରୁଛନ୍ତି। ନିଶ୍ଚିତ ଭାବେ ଦାୟୀ, ଉତ୍ତରଦାୟୀ ନିଶ୍ଚିତ ଭାବେ ଯିଏ ବର୍ଷକୁ 2 କୋଟି ନିଯୁକ୍ତିର ସ୍ୱପ୍ନ ଦେଖାଇଥିଲେ। ଗୋଟେ ସୁନେଲି ସ୍ୱପ୍ନ ଥିଲା 2014 ନିର୍ବାଚନ ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଗୋଟେ ସୁନେଲି ସ୍ୱପ୍ନ ଦେଖାଇଥିଲେ ଯେ ବର୍ଷକୁ 2 କୋଟି ନିଯୁକ୍ତି ଦିଆଯିବ। କ'ଣ ଯୋଜନା କରିଛନ୍ତି? କେବଳ କାଗଜ କଲମରେ ହଜାର ହଜାର କୋଟି କୋଟି ଟଙ୍କା ପ୍ରଚାର ପ୍ରସାରରେ ଉଡ଼େଇ ଦେଇଛନ୍ତି କେନ୍ଦ୍ର ସରକାର। କେଉଁଠି ଷ୍ଟାର୍ଟଅପ୍ ଇଣ୍ଡିଆ, କେଉଁଠି ସ୍କିଲ୍ ଇଣ୍ଡିଆର ଯୋଜନା କେବଳ କାଗଜ କଲମରେ ସୀମିତ ହୋଇଛି। ପ୍ରଚାର ପ୍ରସାରରେ ନିଜ ମନ୍ତ୍ରୀ ପ୍ରଚାର ପ୍ରସାରରେ କୋଟି କୋଟି ଟଙ୍କା ସରକାରୀ ଅର୍ଥ ବ୍ୟୟ କରିଛନ୍ତି କେବଳ ଏ ଯୋଜନା ଗୁଡ଼ିକୁ ପ୍ରଚାର କରିବାରେ। ତାର ସୁଫଳ ମିଳିନି, ଯାହାଫଳରେ 45 ବର୍ଷର ରେକର୍ଡ଼ ବ୍ରେକ୍ କରିଛି ବେରୋଜଗାରୀ ଦର ସମଗ୍ର ଭାରତବର୍ଷରେ। ତେଣୁ ରାଷ୍ଟ୍ରର ଯୁବପିଢ଼ି ଯିଏ ଆମର ପୁଞ୍ଜି, ଯିଏ ରାଷ୍ଟ୍ରର ପୁଞ୍ଜି, ଭାରତବର୍ଷର ପୁଞ୍ଜି, ସେ ଆଜି ଦିଶାହୀନ ହୋଇଯାଇଛନ୍ତି। ଆଜିର ଦିନକୁ ସେମାନେ ଜାତୀୟ ବେରୋଜଗାରୀ ଦିବସ ଭାବେ ପାଳନ କରୁଛନ୍ତି। ଏବଂ ଆପଣମାନେ ଦେଖିବେ ଯେ କେବଳ କଂଗ୍ରେସ ଦଳ, ଯୁବ କଂଗ୍ରେସ ଯାହାକୁ ପାଳନ କରୁଛି ତାହା ନୁହେଁ, ସମସ୍ତ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଆଜି ଯୁବପିଢ଼ି, ଯୁବବର୍ଗ ଆଜିର ଦିନକୁ ଜାତୀୟ ବେରୋଜଗାରୀ ଦିବସ ଭାବେ ପାଳନ କରୁଛନ୍ତି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.